ତୁ ବି କମ୍ ଖେଳୁଆଡ଼ ନୁହଁ ବିନୋଦ। ଆରେ, ସୁରାଗ ପାଇଲା ମାତ୍ରେ ଶୁଙ୍ଘି ଶୁଙ୍ଘି ଯାଇ ଠିକ୍ ଜାଗାରେ ପହଞ୍ଚିଗଲୁ। ତୋ ଭଳି ଇନ୍ସପେକ୍ଟର ସାଙ୍ଗ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆରେ, ତୁ ଥିଲେ ମୋର ଡର କାହାକୁ?
ଠାକୁର ଅଛନ୍ତି ପରା, କୋଉ ବାହାକୁ ଆପଣ ଆଜ୍ଞା? ଠାକୁରଙ୍କ କଥା, ଆପଣ ଅଛନ୍ତି ମାନେ ଆମର କାହାକୁ ଡର ନାହିଁ ଆଜ୍ଞା। ସାରେ, ଏଥର ଖାଲି ରାଣୀ ଆଖିର ଲୁହ ଝରିବ।
ରାବିଲା ବେ। ସେ ରାଣୀ ଆଖିରୁ ଯେତିକି ଲୁହ ଝରିବ, ମୋ ମନ ଭିତରେ ଥିବା ପ୍ରତିଶୋଧଟା ସେତିକି ବନି ବନି ଯିବ। ମୁଁ କେବେ ବି ଛାଡ଼ିବିନି। ତା ହାତରେ ମୁଁ ଭିକ୍ଷା ଥାଳି ଧରେଇ ରାଜରାସ୍ତାରେ ମୁଁ ଭିକ ମଗେଇବି, ଭିକ।
ଟପା ଟପ, ଟପା ଟପ। ଆରେ, ଇଏ ତ ହଉଛି ଆପଣଙ୍କ ବାଁ ହାତର ଖେଳ ଆଜ୍ଞା। ଆଜ୍ଞା, ଶାନ୍ତି ମ୍ୟାଡ଼ାମ କହି ଏମିତି ସୁଇଚ ଟିପି ଦଉଛି ଆଜ୍ଞା। ଆଜ୍ଞା, ପିଲେ ତାକୁ ପରିବାର ଯେମିତି ପକୁଡ଼ି ଛିନଛତ୍ର ହେଇଯିବ ଆଜ୍ଞା।
ସେସବୁ ହଉଛି ଦିମାଗର ଖେଳ। ସମୟ ଆସିଲେ ତୁ ବଳେ ଜାଣିପାରିବୁନି। ଏ ବିନୋଦ, ଏଠିକି ଆସ। ଆରେ, ତୁ ମତେ ସାହାଯ୍ୟ କରିଥିବାରୁ ଏଇ ନେ ତୋ 50% ଶ୍ରେୟା।
ବାহ ବାହ ବାହ! ଜଣେ ଦେଶର ରକ୍ଷକ ହେଇ ଟଙ୍କା ନେଇ ମାନବିକତା ବିକି ଦେବାର ମୁଁ ପ୍ରଥମ ଥର ଦେଖିଲି। ଥୁ, ଥୁ! ଆରେ, ଲାଜ ଲାଗୁନି ଆପଣଙ୍କୁ? ଏଇ ବିଶ୍ୱାସ ଭରସା ନେଇ ଜନସାଧାରଣଙ୍କ ତମକୁ ଏ ବର୍ଦ୍ଦି ପିନ୍ଧେଇଦେଲେ। ଦେଶ ଦ୍ରୋହୀ ଦଲାଲ ଟାଉଟରମାନଙ୍କୁ ପ୍ରଶ୍ରୟ ଦେଇ ଖାକି ପୋଷାକର ଅମର୍ଯ୍ୟାଦା କରୁଛନ୍ତି। ଆରେ, ଖୋଲି ଦିଅନ୍ତୁ ଦେହରୁ ସେ ବର୍ଦ୍ଦି। ଆରେ, ପିନ୍ଧି ଦିଅନ୍ତୁ ଅଣ୍ଟାରୁ ସେ ବେଲ୍ଟ। ଆପଣଙ୍କ ଭଳି ଲାଞ୍ଚଖୋର ପୋଲିସ ଅଫିସର ଦେହରେ ଏ ବର୍ଦ୍ଦି କେବେ ଶୋଭା ପାଇଲା।
ଶାନ୍ତନୁ, ଏ ତୁ କାହାକୁ କଣ କହୁଛୁ? ବିନୋଦ ହଉଛି ମୋ ବନ୍ଧୁ।
ହେଇପାରନ୍ତି ଆପଣଙ୍କ ବନ୍ଧୁ, ବର୍ତ୍ତମାନ ସେ ଜଣେ ଦେଶର ରକ୍ଷକ। ଏଇମାନଙ୍କ ପାଇଁ ଶାନ୍ତି ମୈତ୍ରୀ ଭାରତବର୍ଷ ଆଜି ଅନ୍ୟାୟ ଅତ୍ୟାଚାରରେ ବଢି ଚାଲିଛି। ଗଣତନ୍ତ୍ର ଆଜି ଆତ୍ମଚିତ୍କାର କରୁଛି। ପିଚ୍ ରାଜରାସ୍ତାରେ ହତ୍ୟା, ଲୁଣ୍ଠନ, ଧର୍ଷଣ ବଢି ଚାଲିଛି।
ସାନ ବାବୁ, ସାନ ବାବୁ, ସାର୍ ହଉଥିଲେ ଆପଣଙ୍କ ବଡ଼ ଭାଇ। ବଡ଼ ଭାଇ, ବଡ଼ ଭାଇଙ୍କ ନାଁରେ ଏମିତିଆ କହିଲ ନାହିଁ।
ବୁଝା, ବୁଝା ତାକୁ।
କାହାକୁ ବଡ଼ ଭାଇଙ୍କୁ ସ୍ଲୋଗାନ ଦଉଛନ୍ତି?
ଭୁଲ କହିଲ ମହାନ୍ତି। ମୁଁ ମୋ ଭାଇ ବିରୁଦ୍ଧରେ ସ୍ଲୋଗାନ ଦେଇନି, ବରଂ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି।
ଗୋଟେ ଚେଷ୍ଟା କର, ଏଥିରେ ତମ ବିରାଟ ବଡ଼ ଭାଇ ହାତରେ ଲାଗିଯାଇପାରେ।
ନିର୍ଦ୍ଦୋଷ ମଣିଷ ହାତରେ ଯଦି ହ୍ୟାଣ୍ଡକଫ୍ ଲାଗିପାରିଲା, ଅପରାଧୀ ହାତରେ ହ୍ୟାଣ୍ଡକଫ୍ ଲାଗିଲେ କ୍ଷତି କଣ?
କଣ କରିବାକୁ ଚାହୁଁ?
ଆପଣମାନେ ଚକ୍ରାନ୍ତ କରି ମୋ ବନ୍ଧୁ ସୁରଜ ରାୟ ହାତରେ ହ୍ୟାଣ୍ଡକଫ୍ ଲଗାଇଦେଲେ। ଆଉ ଦିନେ ନା ଦିନେ ତ ଆଲୋକିତ ନିଶ୍ଚୟ ହବ। ଆଉ ସେ ଆଲୋକ ଭିତରେ ଆପଣମାନଙ୍କ ମୁହଁଟା ପୁରା ପରିଷ୍କାର ଦେଖାଯିବ।
ସବ୍ ଇନ୍ସପେକ୍ଟର, ତୁମେ?
ମତେ ଦେଖି ତମେ ଆଶ୍ଚର୍ଯ୍ୟ ହେଇଯାଉଥିବେ ମୁଁ ଏଠି କାହିଁକି ଆସିଛି। ବିନା କାରଣରେ ପୋଲିସ କେବେ କାହା ଘରକୁ ଆସେନି, ଏ କଥା ଆପଣ ଭଲ ଭାବରେ ଜାଣିଥିବେ।
ସବ୍ ଇନ୍ସପେକ୍ଟର, ମୁଁ କହିଲେ ଚଳିବ, କିନ୍ତୁ
ଇନ୍ସପେକ୍ଟର, ତମର ମନରେ ଥିବା ତମେ କାହା ଫ୍ଲାଟରେ ଠିଆ ହୋଇ କଥାବାର୍ତ୍ତା କରୁଛ। ହୁଏତ ଭୁଲରେ ତମେ ବାଘ ଗୁମ୍ଫା ଭିତରକୁ ପଶି ଆସିଛ।
ରୁଦ୍ରପ୍ରତାପ, ତମର ବି ମନ ଅଛି। ସବ୍ ଇନ୍ସପେକ୍ଟର ସୁମେଶ ଗୋଟେ ରିଙ୍ଗ ମାଷ୍ଟର। ତମ ଭଳି ବାବୁକୁ ମୋ ପାଦ ତଳେ ଛାଡ଼ି
ଇନ୍ସପେକ୍ଟର।
ସାବାସ ସୋମେଶ, ସାବାସ! ଆରେ, ତତେ ଦେଖି ଲାଗୁଛି ତୁ ସତେ ଯେମିତି ଭାରତ ମାଟିର ବୀର ଯବାନ। ତୋ ପରି ସାହସୀ ପୋଲିସ ଅଫିସର ଯଦି ଭାରତ ମାତାର ସେବା କରିବାକୁ ଆଗେଇ ଆସନ୍ତି, ତାହେଲେ ପୁଣ୍ୟଭୂମି ଭାରତ ମାତା ଅନ୍ୟାୟ ଅତ୍ୟାଚାରରେ ଲୋପ ପାଇଯାନ୍ତା। ଆରେ, ତୋର ଏ ସାହସିକତା ପାଇଁ ମୁଁ ତତେ ଜଣାଉଛି ପୁଣି ଥରେ welcome.
Shantanu, ତୁ ମତେ ଅପମାନ ଦଉଛୁ।
ଅପମାନ ଦଉନି, ବରଂ ନିଜ କର୍ତ୍ତବ୍ୟ ବିଷୟରେ ସଚେତନ କରୁଛି। ଏମିତି ଅନ୍ୟାୟ ଅତ୍ୟାଚାର ବନ୍ଦ କର।
ଆଉ ସେଦିନ ଯେତେ ଚିତ୍କାର କରି ଡାକିଲେ ବି ତମ ପାଖରେ କେହି ବି ନଥିବେ। ବିନୋଦ ବିହାରୀ ଶତପଥୀ ପୋଲିସ ଅଫିସର, ଭାଇଙ୍କ ମହାନ୍ତ ଭଳି ଦଲାଲ ଟାଉଟର।
ଆରେ ସାରେ।
କରିବାକୁ ହିରୋଇନ, ଚରସ, ବ୍ରାଉନ ସୁଗାର ଭଳି ଡ୍ରଗ୍ସ କାରବାର ଚାଲିଛି।
ମାନେ?
ପ୍ରମାଣ ଦେଇପାରିବ?
ପ୍ରମାଣ କଲା ପରେ, ସର୍ଚ୍ଚ କଲା ପରେ ଆପଣ ଆପେ ଆପେ ଜାଣିଯିବେ।
ସର୍ଚ୍ଚ ୱାରେଣ୍ଟ କିନ୍ତୁ ଦେବିନି।
ମୁଁ ବି ଆପଣଙ୍କ ଆଦେଶକୁ ମାନି ପାରିବିନି। ତମେ କୋର୍ଟ ଅଦାଲତ ଜଜ୍ ନୁହନ୍ତି। ମୁଁ ଯେ କୋର୍ଟ ଅର୍ଡର ଦେଇ ଆସିଛି, ହେଉଛି ସର୍ଚ୍ଚ ୱାରେଣ୍ଟ।
ମାନିପାରିବିନି।
ତାହେଲେ ଏଇ କୋର୍ଟ ଅର୍ଡର ପଛରେ ଦି ଧାଡ଼ି ଲେଖି ଦିଅନ୍ତୁ, ମୁଁ ବିନୋଦ ବିହାରୀ ଶର୍ମା କୋର୍ଟ ଅର୍ଡରକୁ ଡିସଓବେ କରୁଛି।
ଗୋ ଇନ୍ସପେକ୍ଟର। ଆରେ, ସବ୍ ଇନ୍ସପେକ୍ଟର ଯଦି ଚାହୁଁଛନ୍ତି ତାହେଲେ ସର୍ଚ୍ଚ କରନ୍ତୁ। ଆରେ ଯାଅ ଇନ୍ସପେକ୍ଟର, ଯାଅ, do your duty.
All right.
Search କରି କିଛି ଲାଭ ହେବନି।
ମାନେ?
ମୁଁ ଜାଣି। ସର୍ଚ୍ଚ କରି କିଛି ଲାଭ ହେବନି। ଆରେ, ଚାଲାକ ଲୋକମାନେ କେବେ ଧରା ପଡ଼ନ୍ତିନି, ସବୁବେଳେ ନିଜକୁ ପରିଷ୍କାର ରଖିଥାନ୍ତି।
ବୁଝିପାରିଲି।
ଆରେ, ବୁଝିପାରିବେନି, ସମୟକୁ ଅପେକ୍ଷା କର, ମୁଁ ତତେ ବୁଝେଇଦେବି। ତୁ ଏତିକି ଜାଣି ରଖ, ତୁ ଯୋଉ ଉଦ୍ଦେଶ୍ୟରେ ଏଠିକୁ ଆସିଛୁ ପାରିବୁନି, କାରଣ ମୋ ଭୟରେ ଏଠି ବ୍ଲାକ୍ ବିଜନେସ୍ କାରବାର ହୁଏନି।
All right. ଆଜି ତୋ କଥା ମାନେ ମୁଁ ଚାଲି ଯାଉଛି। ସେଇଦିନ ଯାଏ ଅପେକ୍ଷା କରି ରହିଲି, କୋଉଦିନ ତୁ ମତେ ଗ୍ରୀନ୍ ସିଗ୍ନାଲ ଦଉଛୁ। ଆଜ ଇନ୍ସପେକ୍ଟର What is my Mohanty? ସେଇଦିନ ଯାଏ ତୁ ଅପେକ୍ଷା କରି ରହ।
ଆସୁଛି ଭାଇ, ଆଶା କରୁଛି ନିଜ ଚରିତ୍ରକୁ ସଂଶୋଧନ କରିବେ।
ହଁ, ଚલો।
କ'ଣ ହେଲା? ତାଙ୍କ ଡାଇଲଗ ଅଛି।
ସାରେ, କେମିତି ଡାଇଲଗ ମାରି ଚାଲିଗଲା ଆଜ୍ଞା। ଆଜ୍ଞା, ଖବର ମୂଳରେ ଆପଣଙ୍କ ସାନ ଭାଇ ଆଜ୍ଞା। ଆଜ୍ଞା, ବେଳକୁ ସାବଧାନ ହୁଅନ୍ତୁ, ନହେଲେ ମେଳି ଗୁଡ଼ା କହୁନି କି ବହିଯିବ ଯେ ଆଉ ଦୀପ ବଢ଼ାଇଲେ ପାଇବ।
ଏ ସମୟ ହୁଏତ ଆସି ନପାରେ ମହାନ୍ତି, ଆଉ ଯଦି ଆସେ କାହାରିକୁ ବଞ୍ଚିବାକୁ ଦେବିନି। ବିନୋଦ, ସେ ସବ୍ ଇନ୍ସପେକ୍ଟର କାନ୍ଧର ଷ୍ଟାର କରିଦେବା ଦରକାର।
କିନ୍ତୁ ସିଚୁଏସନ୍ କ୍ରିଏଟ୍ କରିବା ଦାୟିତ୍ୱ ତୋର।
ଆରେ, ସିଚୁଏସନ କ୍ରିଏଟ୍ ହବ, ଆଉ ସିଚୁଏସନ କ୍ରିଏଟ୍ କରିବ ମୋ ଭଉଣୀ ଝାନ୍ସୀ।